ସବୁଦିନ ରୁଟି ପରଟା ଖାଇ ଖାଇ ବୋର୍ ହୋଇଗଲେଣି କି? ଯଦି ହଁ, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ରୁଟି ପରଟା ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ବହୁତ ଟାଇମ୍ ଟେକିଂ ମଧ୍ୟ ନେଇଥାଏ। କିନ୍ତୁ ଆଜିର ଏଇ ରେସିପିଟି ଖୁବ୍ କମ୍ ସମୟରେ ବନିଯିବ, ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି ଆଉ ରୁଟି ପରଟା ଠାରୁ ବହୁତ ଗୁଣରେ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ତେବେ ଆସନ୍ତୁ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜେଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏଇ ସୁପର ଟେଷ୍ଟି ଆଣ୍ଡ ହେଲ୍ଦି ଜଳଖିଆ ବନେଇବା ପାଇଁ ମୁଁ ପ୍ରଥମେ 3ଟି ଛୋଟ ସାଇଜ୍ର କଞ୍ଚା ଆଳୁ ତା'ର ଚୋପାକୁ ଛଡ଼େଇକି ପାଣିରେ ଏମିତି ଭିଜେଇକି ରଖିଦେଇଛି, ଯାହାଫଳରେ ଆଳୁ କଳା ପଡ଼ିବନି। ଆଉ ଏଠି ମୁଁ ନେଇଛି ଗୋଟେ କପ୍ ଅଟା, ମାନେ ଏଇ ଛୋଟ ସାଇଜ୍ ଆଳୁ ପାଇଁ ଗୋଟେ କପ୍ ଅଟା ନେଇଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ଆଉ ଗୋଟେ ଗ୍ରେଟର ନେବା। ପାଣିରେ ଭିଜେଇକି ରଖିଥିବା ଆଳୁକୁ ବଢ଼ିଆ ସେ ଗ୍ରେଟର କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆଳୁକୁ ଛୋଟ ଛୋଟ କରିକି ମଧ୍ୟ କାଟି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଗ୍ରେଟ୍ କରି ନେଇଛି। ଏବେ ଆମେ ଆଳୁକୁ ଧୋଇ ନେବା। ଆଳୁକୁ ଧୋଇବା ଦ୍ୱାରା ଆଳୁରେ ଯାହା କଷ ଥିବ ତାହା ବାହାରି ପଡ଼ିବ। ଆଳୁକୁ ଏମିତି ହାଲକା ହାଲକା ଭାବରେ ଧୋଇବେ, ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଆଳୁର ଯେଉଁ ଲଛା ଗୁଡ଼ାକ ଭାଙ୍ଗି ଯାଇପାରେ। ଏଇଠି ମୁଁ ଗୋଟେ କପ୍ ଅଟା ପକାଇ ଦେଇଛି। ଆପଣ ଅଟା ଜାଗାରେ ବି ବେସନ ୟୁଜ୍ କରିପାରିବେ। ଏବେ ଆମେ ସେଥିରେ କଟା କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଯେତିକି ରାଗ ଚାହିଁବେ ସେତିକି ହିଁ ପକାଇ ପାରିବେ। ଆଉ ଏଠି କିଛି ଧନିଆ ପତ୍ରକୁ ମୁଁ କାଟିକି ଦେଇଦେଇଛି। ଯଦି ଆପଣଙ୍କୁ ଭୃସଙ୍ଗ ପତ୍ରର ଫ୍ଲେଭର ପସନ୍ଦ, ତାହେଲେ ଆପଣ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏଇଠି ଆମେ ଗୋଟେ ଲେମ୍ବୁର ଅଧା ୟୁଜ୍ କରୁଛେ। ଆପଣ ଚାହିଁଲେ ବି ଏଥିରେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଯେହେତୁ ଲେମ୍ବୁ ପକାଇବା ଦ୍ୱାରା ଜଳଖିଆର ବହୁତ ଭଲ ସ୍ୱାଦ ବଢ଼ିଥାଏ। ଆପଣ ଏଇଠି ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, କାରଣ ପିଆଜ ପକାଇଲେ ବହୁତ ହିଁ ଭଲ ଲାଗିଥାଏ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି। ଆମେ ଏବେ ସବୁତିକକୁ ଭଲସେ ମିକ୍ସ କରିବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ହାଲକା ସେ ମିକ୍ସ କରିବା। ଆପଣ ଯେଉଁଭଳି ପକୋଡ଼ି କଲାବେଳେ ବେସନକୁ ହାଲକା ସେ ମିକ୍ସ କରନ୍ତି, ସେଇଭଳି କରିବେ। ଦେଖନ୍ତୁ, ଏଇଠି ମୁଁ ସବୁତିକକୁ ଭଲସେ ମିକ୍ସ କରି ନେଇଛି। ସବୁତିକକୁ ଆପଣ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଆପଣ ହାଫ୍ ଚାମଚ ଜିରା ଲଙ୍କାଗୁଣ୍ଡ ପକାଇବେ। ଜିରା ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ବହୁତ ହିଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ବି ନର୍ମାଲ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଦେଖନ୍ତୁ ଗରମ ହୋଇସାରିଲାଣି। ସେଥିରେ ଆମେ ତେଲ ପକାଇବା। ତେଲଟି ପକାଇ ସାରିଲା ପରେ ସେଥିରେ ଆମେ ଗୋଲ ଗୋଲ କରି ବ୍ୟାଟର ଦେଇଦେବା। ଦେଖନ୍ତୁ, ଏଇଭଳି ଗୋଲ ଗୋଲ କରି ସାଇଜରେ ପକାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବଡ଼ ବଡ଼ ବି କରିକି ପକାଇ ପାରିବେ, କିନ୍ତୁ ଛୋଟ ଛୋଟ କରିବା ଦ୍ୱାରା ଭଲସେ ଆଳୁଟା ସିଝିବ। ଏଇ ଭିତରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ସାଇଜ୍କୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ମୁଁ ତାକୁ ଏପଟ ସେପଟ କରି ନେଉଛି। ଆମେ ଏବେ ଆହୁରି କିଛି ସମୟ ଛାଡ଼ିବା ତଳପଟ ହେବା ପାଇଁ। ପିଠାଟା ହେଲାବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେବେନି, ନହେଲେ ପିଠାଟା ଉପର ହେଇଯିବ, ଭିତରଟା କଞ୍ଚା ରହିବ। ଏଇଠି ଦେଖନ୍ତୁ, ଆମର ପିଠାଟା ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆସନ୍ତୁ ଆମେ ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା, ଯେହେତୁ ପିଠାଟା ଆମର ଭଲସେ ହୋଇଗଲାଣି।
ପିଠାଟା ଛୋଟ ପିଲାଙ୍କର ବହୁତ ହି ଫେଭରେଟ୍ ହୋଇଥାଏ। ଛୋଟ ପିଲାଙ୍କୁ କରିକି ଦେବେ, ବହୁତ ହିଁ ପସନ୍ଦ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଜଳଖିଆ ସବୁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଆର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ୟାକୁ ବନେଇବାକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ୟାକୁ ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଟମାଟୋ କ୍ୟାଚଅପ୍ ବା ଗ୍ରୀନ୍ ଚିଲି ସହିତ ସର୍ଭ କରିପାରିବେ। ଆପଣ ଏଇ ଅଟା ଓ ଆଳୁର ସ୍ୱାଦିଷ୍ଟ ଜଳଖିଆକୁ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ବନେଇକି ଖାଇସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଏବେ ରହୁଛି, ଧନ୍ୟବାଦ।